ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଭଗବାନ ବୁଦ୍ଧଦେବଙ୍କର ରାଜ୍ୟ ସ୍ତରୀୟ ଜୟନ୍ତୀ ପାଳିତ। ବାଲିଚନ୍ଦ୍ରପୁର ନିକଟସ୍ଥ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ନଣ୍ଡା ପାହାଡ଼ ପାଦଦେଶରେ ଭଗବାନ ବୁଦ୍ଧଦେବଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଓଡିଶା ସାହିତ୍ୟ ଏକାଡେମୀ ମାହାଙ୍ଗା ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ସମାଜସେବୀ ଜିତେନ୍ଦ୍ର କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ପ୍ରଖ୍ୟାତ ବୌଦ୍ଧ ପୀଠ ଲଳିତଗିରି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇ ଆମକୁ ଗର୍ବରେ ମହିମା ମଣ୍ଡିତ କରୁଛି। ବିଶିଷ୍ଟ ଅତିଥି ଭାବେ ସାହିତ୍ୟ ଡକ୍ଟର ଯଚିତ୍ର କୁମାର ରାଉତ ଯୋଗଦେଇ ବୌଦ୍ଧ ସଂସ୍କୃତି ହେଉଛି ପ୍ରାଚୀନତମ ସଂସ୍କୃତି। ଏହି ସଂସ୍କୃତି ସବୁ ଧର୍ମର ନିର୍ଯାସ ଆମ ଐତିହ୍ୟ ପରମ୍ପରାକୁ ସମୃଦ୍ଧ କରିଛି। ମୁଖ୍ୟ ବକ୍ତା ଭାବେ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ ତଥା ସଂସ୍କୃତି ଗବେଷକ ପ୍ରଫେସର ଡକ୍ଟର ଲକ୍ଷ୍ମଣ କୁମାର ସାହୁ, ସମ୍ମାନିତ ବକ୍ତା ଭାବେ ସୁସାହିତ୍ୟିକ ସଚ୍ଚିଦାନନ୍ଦ ବେହେରା, ସମ୍ମାନିତ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଶୋଇ ପ୍ରମୁଖ ଯୋଗ ଦେଇଥିଲେ। ସମିତି ସଭ୍ୟ ଧ୍ରୁବଚରଣ ସାମଲ ଧନ୍ୟବାଦ ଦେଇଥିଲେ। ଯଯାତି କେଶରୀ ସିଂହ, ରତିକାନ୍ତ ସିଂହ, କିଶୋର ଚନ୍ଦ୍ର ସିଂହ, ଅମୀୟ ସିଂହ, ଦେବାଶିଷ ନାୟକ, ଦୀପକ କୁମାର ନାୟକ, ପ୍ରଦୀପ୍ତ ମହାରଣା, ପ୍ରତାପ ସିଂହ, କମଳକାନ୍ତ ସିଂହଙ୍କ ସମେତ ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ବିଧାୟକ ଶ୍ରୀ ପ୍ରଧାନ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁରଠାରେ ବାଲିଚନ୍ଦ୍ରପୁର ଲଳିତଗିରି ରାସ୍ତାର ଉନ୍ନତିକରଣ କାର୍ଯ୍ୟରେ ଶିଳାନ୍ୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍।
ମଧ୍ୟମ ପନ୍ଥ।